ଗ୍ୟାସ୍ ଦର ବୃଦ୍ଧି ପ୍ରତିବାଦରେ ଛାତ୍ର କଂଗ୍ରେସର ବିକ୍ଷୋଭ ଏବଂ ପ୍ରତିବାଦ ରାଲି। ଭୁବନେଶ୍ୱର କଂଗ୍ରେସ ଭବନରୁ ରାମମନ୍ଦିର ଯାଏଁ ଶୋଭାଯାତ୍ରା କରିବା ସହିତ ପ୍ରଧାନମନ୍ତ୍ରୀଙ୍କର କୁଶପୁତ୍ତଳିକା ଦାହ କରିଛି ଛାତ୍ର କଂଗ୍ରେସ। ସଂଗଠନ ଅଭିଯୋଗ କରିଛି ଯେ ବିଜେପି ଶାସନକୁ ଆସିବା ପରେ ମହଙ୍ଗା ଆକାଶ ଛୁଇଁଛି। ଖାଲି ଗ୍ୟାସ୍ ନୁହେଁ, ଡାଲିଠାରୁ ଆରମ୍ଭ କରି ତେଲର ଦାମ ସବୁକିଛି ବଢ଼ିଛି। ଆଗାମୀ ଦିନରେ ହାଣ୍ଡିଶାଳରେ କେନ୍ଦ୍ର ବିରୋଧରେ ଲଢ଼େଇ ଆରମ୍ଭ ହେବ ବୋଲି କହିଛି ଛାତ୍ର କଂଗ୍ରେସ। ଦର ବୃଦ୍ଧି ନିଷ୍ପତ୍ତିରୁ କେନ୍ଦ୍ର ସରକାର ନ ଓହରିଲେ ଆଗାମୀ ଦିନରେ ଓଡ଼ିଶାକୁ କେନ୍ଦ୍ରମନ୍ତ୍ରୀ ଆସିଲେ ବିରୋଧ କରାଯିବା ସହିତ ଅଣ୍ଡାମାଡ଼ କରାଯିବ ବୋଲି ଚେତାଇ ଦେଇଛି ଛାତ୍ର କଂଗ୍ରେସ।
ଗୋଟେ अच्छे ଦିନର ସ୍ୱପ୍ନ ଦେଖାଇକି ନରେନ୍ଦ୍ର ମୋଦି ଯୋଉଭଳି ଭାବରେ ଗ୍ୟାସକୁ 1050 ଟଙ୍କା ପହଞ୍ଚିଲାଣି, ଗୋଟେ ସାଧାରଣ ଗୃହିଣୀ ଆଜି ଗ୍ୟାସ କିଣିବାକୁ ଅସମର୍ଥନ, ଗ୍ୟାସ କରିବାକୁ ଚିନ୍ତା କରୁଛନ୍ତି, ଆଉ ପରବର୍ତ୍ତୀ ଅବସ୍ଥାରେ ଗ୍ୟାସ କିଣି ପାରିବେ ନାହିଁ। ଆଜି ଡାଲି ହଉ, ତେଲ ହଉ, ଅତ୍ୟାବଶ୍ୟକ ସାମଗ୍ରୀ ଏତେ ବଢି ବଢି ଚାଲିଛି, ଲୋକମାନେ ଅର୍ଥ ନାହିଁ, ସଞ୍ଚୟ ନାହିଁ। ଏଇଭଳି ଯଦି ଗ୍ୟାସ ଦର ହ୍ରାସ ନ କରାଯାଏ, ଛାତ୍ର କଂଗ୍ରେସ ଚେତାବନୀ ଦଉଛି, ବିଜେପିର ଯେକୌଣସି କେନ୍ଦ୍ରମନ୍ତ୍ରୀ ଆସିବେ, ଛାତ୍ର କଂଗ୍ରେସ ଭୁବନେଶ୍ୱର ମାଟି ମାଡ଼ି ଦେବନି, ଅଣ୍ଡା ମାଡ଼ କରି ସ୍ୱାଗତ କରିବ।